ଇସ୍ତାହାର ପତ୍ର ଘୋଷଣା କଲା ପିଡିପି। ପିଡିପି ଇସ୍ତାହାରରେ ମାଗଣା ବିଜୁଳି, ପାକିସ୍ତାନ ସହ ବ୍ୟବସାୟ ଆରମ୍ଭ ପାଇଁ ପ୍ରତିଶ୍ରୁତି। ପାଖେଇ ଆସୁଛି ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। 90ଟି ବିଧାନସଭା ଆସନ ପାଇଁ ହେବ ଜୋରଦାର ଲଢ଼େଇ। ଆସନ୍ତା 18, 25 ଓ ଅକ୍ଟୋବର 1ରେ ଭୋଟିଂ ହେବ। ତେଣୁ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଏସବୁ ଭିତରେ ପିଡିପି ପକ୍ଷରୁ ନିର୍ବାଚନ ପାଇଁ ଇସ୍ତାହାର ବା ପ୍ରତିଶ୍ରୁତି ପତ୍ର ଜାରି କରାଯାଇଛି। ଦଳର ସଭାପତି ମେହବୁବା ମୁଫ୍ତି ଶ୍ରୀନଗର ଦଳର ଇସ୍ତାହାର ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆମେ ସମନ୍ୱୟ ଓ ଆଲୋଚନା ଚାହୁଁଛୁ। ଆମେ ଚାହୁଁ ଏଲ୍ଓସିର ଏପଟ ଆଉ ସେପଟ ଲୋକଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହେଉ। ଆମେ ଚାହୁଁ ଯେ ପିଓକେରେ ଥିବା ଶାରଦା ପୀଠର ରାସ୍ତାକୁ ଖୋଲାଯାଉ। ଏହାଦ୍ୱାରା କାଶ୍ମୀରୀ ପଣ୍ଡିତମାନେ ସେଠାକୁ ଯାଇପାରିବେ। ପାକିସ୍ତାନ ସହ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ମୁଫ୍ତି ଓକିଲାତି କରିଛନ୍ତି। ମେହବୁବା ମୁଫ୍ତି ଇସ୍ତାହାରରେ ଘୋଷଣା କରିଛନ୍ତି ଯେ ଯଦି ଆମେ କ୍ଷମତାକୁ ଆସିବୁ, ତାହେଲେ ସମସ୍ତଙ୍କୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ମିଳିବ। ଏହା ସହିତ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ ହେବ। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସମ୍ମାନ ବୃଦ୍ଧି ପାଇଁ ପିଡିପି ସରକାର ପଦକ୍ଷେପ ଗ୍ରହଣ କରିବ। ଜେଲରେ ଥିବା ଲୋକଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦିଆଯିବ। ମନ୍ଦିର, ମସଜିଦ୍ ଓ ଗୁରୁଦ୍ୱାରଗୁଡ଼ିକ ମାଗଣା ବିଦ୍ୟୁତ୍ ଦିଆଯିବ। ଲୋକଙ୍କୁ ବର୍ଷକୁ 12ଟି ସିଲିଣ୍ଡର ମାଗଣାରେ ପିଡିପି ସରକାର ଦେବେ। ମୁଫ୍ତି କହିଛନ୍ତି ଯେ ଆମେ ଜମାତି ଇ ଇସଲାମୀ ଉପରେ ଲାଗିଥିବା ବ୍ୟାନ୍କୁ ହଟାଇବାକୁ ଓ ସେମାନଙ୍କ ସମ୍ପତ୍ତି ଫେରାଇବାକୁ ଚେଷ୍ଟା କରିବୁ। କେନ୍ଦ୍ର ଗୃହମନ୍ତ୍ରୀ ଏଲ୍ଓସିର ଏପଟ ସେପଟ ମଧ୍ୟରେ ଚାଲିଥିବା ବ୍ୟବସାୟକୁ ପୁଣି ଆରମ୍ଭ କରନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଏହାବାଦ ପିଡିପି ସରକାର ଗଠନ କଲେ ପାକିସ୍ତାନ ସହ ବ୍ୟବସାୟ ଆରମ୍ଭ ହେବ। ପାଣି ଉପରେ ଲାଗୁଥିବା ଟିକସ ହଟାଇ ଦିଆଯିବ। ପାଣି ପାଇଁ କୌଣସି ମିଟର ବସିବ ନାହିଁ। ପିଡିପି ପୁଣି ଥରେ ମୁଫ୍ତି ମହମ୍ମଦ ସଇଦ ଯୋଜନା ଲାଗୁ କରିବ। ଯେଉଁମାନେ ଠିକ୍ ଭାବେ ଚାଉଳ ଓ ରାସନ ପାଉନାହାନ୍ତି, ସେମାନଙ୍କୁ ଏହା ଯୋଗାଇ ଦିଆଯିବ। ମୁଫ୍ତିଙ୍କ କହିବା କଥା ଯେ ଜାମ୍ମୁ କାଶ୍ମୀର ଓ ଦେଶର ଅନ୍ୟ ପ୍ରାନ୍ତ ସହ ଧାରା 370 ବ୍ରିଜ୍ ଭାବେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେତୁ ଭୁଶୁଡ଼ି ପଡ଼ିଛି। ବିଜେପି ସରକାର ଓ ଏହାର ନେତାମାନେ ମନେ ରଖିବା ଦରକାର ଯେ ଅଟଳ ବିହାରୀ ବାଜପେୟୀ ଓ ଏଲ୍.କେ. ଆଡଭାନୀଙ୍କ ଭଳି ନେତା ୟାସିନ ମଲ୍ଲିକ ଓ ସବ୍ବିର ଶାହା ଓ ମିରୱାଜ ଫାରୁକଙ୍କୁ ଭେଟିଥିଲେ। ସେମାନଙ୍କୁ ଏବେ ଜେଲରେ ରଖିବା କୌଣସି ସମାଧାନର ରାସ୍ତା ନୁହେଁ। କାଶ୍ମୀର ପ୍ରସଙ୍ଗ ଏବେ ବି ଜୀବନ୍ତ ଅଛି, ନଚେତ ଇଞ୍ଜିନିୟର ରସିଦ ଲୋକସଭା ନିର୍ବାଚନ ଜିତି ନଥାନ୍ତେ। ସେ କହିଛନ୍ତି ଯେ ଉପତ୍ୟକାରେ ସରକାର ଗଠନ ଅପେକ୍ଷା କାଶ୍ମୀର ସମସ୍ୟାର ସମାଧାନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ଆମ ନିର୍ବାଚନ ଇସ୍ତାହାରକୁ ସମର୍ଥନ କରନ୍ତି ଓ ଏହାକୁ କାର୍ଯ୍ୟକାରୀ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ମୁଁ ସେମାନଙ୍କ ପାଇଁ ସମସ୍ତ ସିଟ୍ ଛାଡ଼ିଦେବି। ପିଡିପି ମଧ୍ୟ ସେମାନଙ୍କୁ ସମର୍ଥନ କରିବ। ପିଡିପି କୌଣସି ଆସନରେ ପ୍ରାର୍ଥୀ ଦେବ ନାହିଁ। କିନ୍ତୁ ଏନ୍ସି ଓ କଂଗ୍ରେସ କୌଣସି ଏଜେଣ୍ଡା ନୁହେଁ, ବରଂ ସିଟ୍ ସେୟାରିଂ ମେଣ୍ଟ କରୁଛନ୍ତି। ଏହି ମେଣ୍ଟରେ ପିଡିପି ସାମିଲ ହେବ ନାହିଁ ବୋଲି ମୁଫ୍ତି ସ୍ପଷ୍ଟ କରିଛନ୍ତି। Bureau report, ରାଇଜିଙ୍ଗ Odisha.